ବାପାଙ୍କୁ ଏସବୁ କରିବା କ'ଣ ଦରକାର ମାମା? ମୁଁ ମାନୁଛି ଅବିନାଶ ଯାହା ବି କରିଛନ୍ତି ସବୁ ଭୁଲ, ହେଲେ ତା ପାଇଁକି ମୁଁ ତାଙ୍କୁ ପନିଶମେଣ୍ଟ ଦେଇସାରିଛି। ମୁଁ ତାଙ୍କୁ ପୁରାପୁରି ଭୁଲି ଯାଇଛି। ସମସ୍ତଙ୍କ ଆଗରେ ମୁଁ ତାଙ୍କୁ ଚିହ୍ନିଲିନି ବି। ତାଙ୍କୁ ଏତେ ଅପମାନ ଦେଇଛି, ତାଙ୍କ ବାହାଘର ଅଟକେଇ ଦେଇଛି। ତା ଛଡ଼ା ପାପା ମୋ ପାଇଁକି ଯୋଉ ପୁଅକୁ ପସନ୍ଦ କଲେ, ମୁଁ ତାକୁ ବାହା ହେବା ପାଇଁ ବି ରାଜି। ତାପରେ ବି ପାପା ଅବିନାଶ, ତାଙ୍କ ପରିବାର ଆଉ ତାଙ୍କ ଦୋକାନ ପଛରେ କାହିଁକି ପଡ଼ିଛନ୍ତି? ଏଇଟା ପାପା କିଛି ଭଲ କରୁନାହାନ୍ତି ମାମା। ଅବିନାଶ ଭୁଲ କରିଛନ୍ତି ନା, ତାଙ୍କ ଭୁଲ ପାଇଁକି ତାଙ୍କର ପୁରା ପରିବାର କ'ଣ ପାଇଁ ଶାସ୍ତି ପାଇବ? ଏଇଟା ତ ଠିକ୍ ନୁହେଁ ନା ମାମା। ଆମେ ଯଦି ଅବିନାଶଙ୍କ ଭଳି କାମ କରିବା, ତାଙ୍କ ଲେବଲ ଯେତିକି ଖସିଯିବା, ତାହେଲେ ତାଙ୍କର ଆଉ ଆମ ଭିତରେ କ'ଣ ଫରକ ରହିଯିବ? ପାପା ନିଜ ପଇସା ଆଉ ପାୱାର ଗର୍ବରେ ଏସବୁ ଚିନ୍ତା କରିବା ଭୁଲି ଯାଉଛନ୍ତି। This is not at all right.
କ'ଣ ହେଲା ଆକାଶ, ମତେ ଏଠି ଦେଖି ତମକୁ ସକ୍ ଲାଗିଲା? ତମ ଭାଇ ମତେ ଚ୍ୟାଲେଞ୍ଜ କଲା, କହିଲା ଯାହା ଆପଣଙ୍କର କରିବାର ଅଛି କରନ୍ତୁ। ବାସ୍, ମୁଁ ତା ଚ୍ୟାଲେଞ୍ଜର ଖାଲି ଆନ୍ସର ଦେଇଛି। ମୁଁ ଏବେ ମୋ ପାୱାରର ଗୋଟେ ଝଲକ ଦେଖେଇଛି। ତମ ଭାଇ ମତେ ଆଟିଚ୍ୟୁଡ୍ ଦେଖେଇବ, ମୋ ଘରେ ପଶି ମତେ ଧମକ ଦବ। ମୁଁ ଅକ୍ଷୟ ପଟ୍ଟନାୟକ, ଏ ସହରର ଗୋଟେ ରିନାଉଣ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ। ମୋ ସହିତ ଏ ସହରର ଲୋକମାନେ କଥା ହେଲା ବେଳକୁ ନର୍ଭସ ହୁଅନ୍ତି। ତମ ଭାଇ ମତେ ଡବଲ କ୍ରସ୍ କରିବ। ଦେଖିଲ ତ, ଦେଖିଲ ତାର ରେଜଲ୍ଟ କ'ଣ ହେଲା? ଇନ୍ସପେକ୍ଟର, ଏଇଟାକୁ ଥାନାକୁ ନେଇଯାଅ। ଏ ପୋଲିସ ଷ୍ଟେସନ ଟ୍ରିଟମେଣ୍ଟ ପାଇଲେ ଏ ଠିକ୍ ଲାଇନକୁ ଆସିଯିବ। ୱିଦାଉଟ୍ ମାଇ ପରମିସନ ୟାକୁ ବେଲ୍ ଦବନି, ଯାହାକୁ ନେଇକି।
ହେଇ ଚାଲ।
ଭାଇ, ଭାଇ, ଭାଉଜ, ଭାଇ, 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 ଭାଉଜ, ଏମାନେ କୁହ ମତେ ଛାଡ଼ିଦେବେ।
ଅଭି। ସାର୍ ପ୍ଲିଜ ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍। ଅଭି,
ଭାଇ, ଭାଉଜ।
ଅଭି, ଅଭି। ସାର୍, ଆପଣ ଏସବୁ କିଛି ବି ଠିକ୍ କରୁନାହାନ୍ତି ସାର୍। ଆପଣ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣଙ୍କ ପାଖରେ ବହୁତ ଟଙ୍କା, ବହୁତ ପାୱାର ଅଛି। ତା ମାନେ ନୁହେଁ ଯେ ଆପଣ ଜାଣି ଶୁଣିକି ଆମମାନଙ୍କୁ ହଇରାଣ କରିବେ।
ମୁଁ ଏକଦମ ଠିକ୍ କରୁଛି ଆକାଶ। ତମ ଭାଇ ଆଉ ତମ ପରିବାର ଲୋକ ଜାଣିବା ଦରକାର, ଏ ଅକ୍ଷୟ ପଟ୍ଟନାୟକକୁ ଡବଲ କ୍ରସ୍ କଲେ ତା ରେଜଲ୍ଟ କେତେ ଡେଞ୍ଜରିୟସ୍ ହୁଏ। ତମମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନ। ମୁଁ ଭାବିଥିଲି ତମମାନେ ଭିଡ଼ିଓ ଦେଖିଲା ପରେ ଏ ସହର ଛାଡ଼ି ଚାଲିଯିବ, ହେଲେ ତମମାନେ ତ ଏନିୱେ ମୁଁ ଦେଖେଇ ଦେଉଛି। ତମ କଲୋନୀ ଲୋକମାନେ ବି ଟିକେ ଏଣ୍ଟରଟେନମେଣ୍ଟ ହେବା ଦରକାର।
ଦେଖ, ଏଇଟା ହଉଛି ଏମାନଙ୍କର ଷ୍ଟାଣ୍ଡାର୍ଡ। ତମମାନଙ୍କ ସହିତ ଏମିତି କଲେ ତମମାନେ ଜାଣିପାରିବ ତମମାନଙ୍କ ଭିତରେ ଆଉ ମୋ ଭିତରେ କେତେ ଡିଫରେନ୍ସ ଅଛି। ତମେ ଅଭି ସହିତ ମୋ ଝିଅର ବାହାର ପ୍ରସ୍ତାବ ନେଇ ମୋ ଘରକୁ ଆସିଥିଲ ନା? ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ନାହିଁ, ଅକ୍ଷୟ ପଟ୍ଟନାୟକ ସହିତ ବନ୍ଧୁ ବାନ୍ଧିବା ପାଇଁ ସ୍ୱପ୍ନ ଦେଖୁଛ। ବାহ, ଦେଖ ମୁଁ କେମିତି ତମମାନଙ୍କୁ ଘରୁ ବାହାର କରିଦେଲି, ତମମାନଙ୍କୁ ଦାଣ୍ଡର ଭିକାରୀ କରିଦେଲି। ଦେଖ ସମସ୍ତେ, ଇଏ ହେଲେ ଆକାଶ ଆଉ ଭୂମି। ଏମାନେ ସବୁବେଳେ ଚେଷ୍ଟା କରନ୍ତି ନିଜକୁ ମହାନ ଦେଖାଇବା ପାଇଁ। ଏଇଟା ହେଉଛି ଏମାନଙ୍କର ଅସଲ ଚେହେରା। ଏମାନେ ମୋ ପ୍ରପର୍ଟି ଆଉ ମୋ ବ୍ୟାଙ୍କ ବାଲାନ୍ସ ପାଇଁ ମୋ ଝିଅକୁ ଫସାଇବାକୁ ଚାହୁଁଥିଲେ। ଏମାନେ ହେଉଛନ୍ତି ଗୋଟେ ଫ୍ରଡ୍।
ଆମ ମାନଙ୍କୁ ଏମିତି ଅପମାନ କରିକି କ'ଣ ଲାଭ ମିଳୁଛି? ଆମର ଏତେ କ୍ଷତି କରି ଆପଣଙ୍କୁ ଶାନ୍ତି ମିଳିଲାନି ଯେ ପୁଣି ଏସବୁ।
ଭାଇ, ଦୂରରେ ରହିକି କଥାବାର୍ତ୍ତା କର। ମୋ ପାଖରେ ଛିଡ଼ା ହେବା ପାଇଁ ତମମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ।
ଆୟୁଷ, ବହୁତ ହେଇଗଲା। ତୁ ନିଜକୁ କଣ ଭାବୁଛୁ? ତୋ ମନକୁ ଯାହା ଆସିବ ତୁ ସେୟା କରିବୁ, ଆଉ ତତେ କେହି କିଛି କହିବେନି? ହଁ, ମୋ ଭାଇ ଭାଉଜକୁ ଇନସଲ୍ଟ କରିବା ପାଇଁ ତୋର ସାହସ କେମିତି ହେଲା କହ?
ଆୟୁଷ, ଆୟୁଷ ପ୍ଲିଜ ରହିଯା, ତାଙ୍କୁ ଛାଡ଼ିଦିଅ ତମେ।
ଆୟୁଷ ଭାଇ ରହିଯା, ତୁ କିଛି କରନା ପ୍ଲିଜ। ଆୟୁଷ ଭାଇ ପ୍ଲିଜ।
ହେ, ତୁ ବି ବସ୍। ଆମ କଲେଜରେ ଛିଡା ହେଇ ଆମ ଆଗରେ ରୋଲ କାଢୁଛୁ।
ଆୟୁଷ, ଟିକେ ରୁହ, ତାଙ୍କ ସହିତ ଏମିତି ବିହେଭ୍ କରନି। ଏଠି ପୋଲିସ ଅଛନ୍ତି।
ହ୍ୟାଲୋ, ହଁ, ଠିକ ଅଛି। ଆମେ ବି ଏ ଖବର ପାଇକି ବହୁତ ଖୁସି। ସିଏ ଏବେ ଘରେ ନାହାନ୍ତି, ସିଏ ଆସିଲେ ମୁଁ ତାଙ୍କୁ ଜଣେଇଦେବି। ହଁ, ଠିକ ଅଛି। ସିଦ୍ଧି, ମୋ ମା, ସେମାନେ ଏ ପ୍ରସ୍ତାବରେ ରାଜି।
ଦେଖିଲ ନା ମାମା, ଏବେ ତ ମୋ ବାହାଘର ବି ଅଟକିବନି। ଅବିନାଶଙ୍କ ପାଇଁ ଆମ ବାହାଘରରେ କିଛି ବି ଅସୁବିଧା ହେବନି। ତମେ ପ୍ଲିଜ୍ ବାପାଙ୍କୁ କୁହ ନା, ସେ ଅବିନାଶ ଆଉ ତାଙ୍କ ପରିବାରକୁ କିଛି ବି ହଇରାଣ କରିବେନି ପ୍ଲିଜ୍। ମୁଁ ମାନୁଛି ମାମା, ମୁଁ ଅବିନାଶଙ୍କ ଉପରେ ରାଗିଛି, ହେଲେ ପୁଲିସ ରେକର୍ଡରେ ତାଙ୍କ ନାଁ ଆସିଲେ ତାଙ୍କର ପୁରା କ୍ୟାରିୟର ବର୍ବାଦ ହେଇଯିବ। ଆଉ ସାମାନ୍ୟ ଗୋଟେ ଛୋଟ ଭୁଲ ପାଇଁକି ତାଙ୍କୁ ସାରା ଜୀବନ ଶାସ୍ତି ଦେବା ତ ଠିକ୍ ନୁହେଁ ନା ମାମା। ମାମା ପ୍ଲିଜ୍ ତମେ ପାପାଙ୍କୁ ଅଟକାଅ ନା ପ୍ଲିଜ୍। ତମେ ଥରେ ଫୋନ୍ କର ନା, ଫୋନ୍ କରିକି ତାଙ୍କୁ ଅଟକାଅ ପ୍ଲିଜ୍।
ସିଦ୍ଧି, ତୋ ବାପା ଆଜି ଯାଏଁ କେବେ ବି ମୋ କଥା ଶୁଣି ନାହାନ୍ତି, ଆଜି କେମିତି ଶୁଣିବେ? ତାଙ୍କର ଯାହା ଇଚ୍ଛା ସେ ସବୁବେଳେ ସେଇଆ ହିଁ କରି ଆସିଛନ୍ତି, ଆଉ ଆଜି ବି ସେ ସେଇଆ ହିଁ କରିବେ ଯାହା ତାଙ୍କର ଇଚ୍ଛା।
ଦେଖ, ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ଭାଇକୁ ଛାଡ଼ିଦେ, ନହେଲେ।
ନହେଲେ କ'ଣ କରିବୁ ମୋର? ମୋତେ ସେ ଧମକ ଦେ ନା। ତୋ ଭାଇ ଭାଉଜ ତ ମୋର କିଛି କ୍ଷତି କରିପାରିଲେନି। ତୋ ପାଇଁ ଯଦି ମୋର କିଛି ପ୍ରୋବ୍ଲେମ ହେଲା ନା, ତାହେଲେ ତୁ ଦେଖିବୁ ଏ ଅକ୍ଷୟ ପଟ୍ଟନାୟକ କିଏ।
ଆୟୁଷ, ଛାଡ଼ ତାଙ୍କୁ। ତାଙ୍କ ସାଙ୍ଗେ ଝଗଡ଼ା କରିବା ତୋର ଦରକାର ନାହିଁ। ଏସବୁ ଝାମେଲା ଯୋଉମାନଙ୍କ ପାଇଁ ହେଇଛି ସେମାନେ ବୁଝନ୍ତୁ, ତୁ ଏସବୁରେ ମୁଣ୍ଡ ଖେଳାନା।
ମା, ତମେ ଏସବୁ କ'ଣ କହୁଛ? ଏତେ ସବୁ ଘଟଣା ଘଟିଗଲା ପରେ ବି ଏ ଲୋକ ଆକାଶ ଭାଇ ଆଉ ଭୂମି ଭାଉଜଙ୍କୁ ଏତେ ଅପମାନ ଦେଲା, ତମେ ସବୁ ଜାଣି ସାରିଲା ପରେ ବି ତମକୁ ଟିକେ ବି ଦୁଃଖ ଲାଗୁନି? ତମେ ଏମିତି ପଥର ହେଇ କେମିତି ରହିପାରୁଛ ମା? ତମ ନିଜ ପିଲାମାନଙ୍କ ଦୁଃଖ ତମକୁ ଦେଖାଯାଉନି? ତମ ପୁଅମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ଝଗଡ଼ା ଚାଲିଛି, ତାପରେ ବି ତମେ ଏପର୍ଯ୍ୟନ୍ତ ରାଗିକି ଅଛ। ଆକାଶ ଭାଇ, ଭୂମି ଭାଉଜ ଆମମାନଙ୍କ ପାଇଁ ଯାହା କରୁଛନ୍ତି, ତମେ କ'ଣ ସବୁ ଭୁଲି ଯାଇଛ?
ହଁ ହଁ, ମୁଁ ସବୁ ଭୁଲି ଯାଇଛି।
ଯାହା ମା ତାକୁ ସପୋର୍ଟ କରୁନି, ସିଏ ପୁଣି ମୋ ଆଗରେ କଥାବାର୍ତ୍ତା କରିବ।
ଆଉ କିଏ ସପୋର୍ଟ କରୁ ନ କରୁ, ତା ବାପା ସପୋର୍ଟ କରୁଛି। ଆୟୁଷ, ତୋର ଯାହା କରିବାର ଅଛି କର, ଦେଖିବା ତୋର କିଏ କ'ଣ କରିବ। ମୁଁ ତୋ ସହିତ ଅଛି, ଯା। ଆୟୁଷ, ଆକୁ ଏମିତି ଡୋଜଟେ ଦେ ଏ ଜୀବନ ସାରା ମନେ ରଖିଥିବ। ଏ ଟଙ୍କା ଗର୍ବରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ମଣିଷ କେମିତି ବ୍ୟବହାର କରାଯାଏ ତା ଭୁଲି ଯାଇଛନ୍ତି। ଆମ ପାଖରେ ଟଙ୍କା ନାହିଁ, ଜମିବାଡ଼ି ନାହିଁ, ତା ବୋଲି ନୁହଁ ଯେ ଆମ ପାଖରେ ଆତ୍ମସମ୍ମାନ ନାହିଁ। ମୁଁ ତୋ ସହିତ ଅଛି ଆୟୁଷ, ତୁ ଯାହା କରିବାର ଅଛି ତାହା କର, ଦେଖିବା ତୋର କିଏ କ'ଣ କରିବ। ଗୋଟେ ବାହାର ଲୋକ ଆମ କଲୋନୀରେ ବସି ଆମ ଭିତରେ ଝଗଡ଼ା କରିବ, ଆମ ଲୋକକୁ ଧମକ ଦବ, ଏଇଟା ଆମେ କେବେ ବି ହେବାକୁ ଦବୁନି। ଆୟୁଷ, ଏ ଭୂମିକୁ ଚାପୁଡ଼ା ମାରିଥିଲେ, ଭୂମି ଆଉ ଆକାଶକୁ ଭିକାରୀ ଭଳିକା ବାହାର କରିଦେଇଥିଲେ। ତୁ ବି ଠିକ୍ ସେଇଆ କର, ୟାକୁ ଧକ୍କା ଦେଇକି ଏଠୁ ବାହାର କରିଦେ। ମାର ଚାପୁଡ଼ା ମାର। ଆମ କଲୋନୀରେ କ'ଣ ହେଲା ନହେଲା ସେ କଥା ଆମେ ବୁଝିବୁ, ତମେ କାହିଁକି ଆସିକି ଆମ କଲୋନୀରେ ମୁଣ୍ଡ ପୁରଉଛ? ଆୟୁଷ, ଆକୁ କଷି ଗୋଟେ ଚାପୁଡ଼ା ମାର, ଏକାଥରେ ସାଇଜ ହେଇଯିବେ। ଆୟୁଷ, ମାର ପରା କହିଲି, ମୁଁ ତୋ ସାଙ୍ଗରେ ଅଛି, ମାର ମାର ତମ। ସାବାସ ଆୟୁଷ, ସାବାସ।
ହେ ଭଗବାନ, ଆୟୁଷ ଏସବୁ କ'ଣ କରୁଛନ୍ତି? ଏମିତି ହେଲେ ତ ଝଗଡ଼ା ଆହୁରି ବଢ଼ିବ।
ତୁ ମୋ ଭାଉଜକୁ ଚାପୁଡ଼ା ମାରିଥିଲୁ ନା? ନେ, ମୁଁ ଏବେ ତା ହିସାବ ସୁଝେଇ ଦେଲି। ତୁ ଆମକୁ ହଇରାଣ କରିଥିଲୁ ନା, ଆମକୁ ଅପମାନ କରିଥିଲୁ ନା? ଏବେ ଦେଖ, ମୁଁ ତାର ହିସାବଟା ଏବେ ସୁଝେଇ ଦେଲି।
ଇନ୍ସପେକ୍ଟର, ତମେ ସେଠି କ'ଣ କରୁଛ? ଏମାନଙ୍କୁ ଆରେଷ୍ଟ କର।
କାଇଁ ବାନ୍ଧୁଛନ୍ତି?
ଇଏ ବହୁତ ଡେଉଁଥିଲା ନା, ଏମାନଙ୍କୁ ଥାନାକୁ ନେଇ ମୁଁ ସାଇଜ କରିବି। ହେଲେ ଚାଲ।
ଆରେ ଆରେ, ଇଏ ସବୁ ଶିବ ସବୁ ନିଅନି ତାକୁ। ଆରେ ଶୁଣ, ଏଇ ମୁଁ କହୁଥିଲି ନା ରହିଯା, ହେଲେ ମୋ କଥା କେହି ଶୁଣିଲନି। ଏବେ ଦେଖ, ଆୟୁଷକୁ ନେଇଗଲେ। ଏବେ ମୁଁ କଣ କରିବି, କଣ କରିବି?
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆୟୁଷ ଆଉ ଅଭିକୁ ଫେରେଇ ଆଣିବି ମା।
ଇଏ ବାପା ଆକାଶ, ମୁଁ ବି ଯିବି ତୋ ସାଙ୍ଗରେ। ଏଇ ବାପା ଶୁଣୁ।
ରହ ଭାଇ, ମୁଁ ବି ଆସୁଛି।
ଶାନ୍ତି ଦେବୀ, ଏଇଟା ଆରମ୍ଭ, ଆଗକୁ ଦେଖ ମୁଁ କ'ଣ କରୁଛି। ବର୍ବାଦ କରିଦେବି ମୁଁ ତମକୁ, ବର୍ବାଦ କରିଦେବି। ତମ ମାନ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେବି। ତାପରେ ତମମାନେ ଜାଣିବ ଏ ଅକ୍ଷୟ ପଟ୍ଟନାୟକ କିଏ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍।
ଭୂମି, ଏସବୁ ଯାହା ବି ହଉଛି କେବଳ ତୋ ପାଇଁ ହଉଛି। ଏଇ ପୁଲିସ, ଏଇ ସବୁ ଝଗଡ଼ା, ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ। ତୋ ପାଇଁ, କେବଳ ତୋ ପାଇଁ ଆଜି ଆୟୁଷ ଆଉ ଅଭି ଆରେଷ୍ଟ ହେଲେ। ଆରେ ତୁ ତ ଏମିତି କାମ କରିଛୁ ଯେ ଶାନ୍ତି ମାଉସୀଙ୍କ ପାଖରେ ତୋ ଉପରେ ରାଗିବା ଛଡ଼ା ଆଉ କିଛି ବି ବାଟ ନାହିଁ, ବୁଝିପାରିଲୁ?
ହଁ ରଶ୍ମି, ତୁ ଏକଦମ ଠିକ୍ ହିଁ କହିଛୁ। ଏସବୁ ଯାହା ବି ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପାଇଁ କେବଳ ମୁଁ ହିଁ ଦାୟୀ। ହଁ, ମୁଁ ହିଁ ଦାୟୀ, ମୁଁ ଦାୟୀ।
ବାପା ସିନା ତମ କଥା ଶୁଣିବେନି, ସେ ମୋ କଥା ନିଶ୍ଚୟ ଶୁଣିବେ। ଆଜି ପର୍ଯ୍ୟନ୍ତ ସେ ମୋର ସବୁ କଥା ରଖି ଆସିଛନ୍ତି, ସେ ଏ କଥା ବି ନିଶ୍ଚୟ ରଖିବେ। ବାପା, ବାପା ପ୍ଲିଜ୍ ଫୋନ୍ ରିସିଭ୍ କର, ଫୋନ୍ ରିସିଭ୍ କର ବାପା ପ୍ଲିଜ୍।
ମୁଁ ଜାଣିଛି ସିଦ୍ଧି, ତୁ ସେ ଅବିନାଶ ପାଇଁ ଓକିଲାତି କରିବା ପାଇଁ ଫୋନ୍ କରିଛୁ। ଏ କେସ୍ରେ ଖାଲି ଅବିନାଶ କି ତା ଘର ଲୋକ ନୁହନ୍ତି, ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ବି ଫସିଛନ୍ତି। ଏବେ ମୋ ଇଗୋ ଉପରକୁ କଥା ଆସିଛି, ମୁଁ କାହାରିକୁ ଛାଡ଼ିବିନି, ପୁରା କଲୋନୀକୁ ମୁଁ ବର୍ବାଦ କରିଦେବି। ବାକି ରହିଲା ସେ ଅବିନାଶ, ତାର ମୁଁ ଏମିତି ଅବସ୍ଥା କରିବି ଯେ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ଆଜି ସବୁ କିଛି ଏମିତି ଅସଜଡ଼ା ହେଇଯାଇଛି ଯେ ମୁଁ ଚାହିଁକି ବି କିଛି କରିପାରୁନି। ଆଜି ଗୋଟେ ଏତେ ଭଲ ଦିନ ହେଇକି ଆଜି ମୋ ପାଇଁ ମୋ ପରିବାର କେତେ ହଇରାଣ ହେଉଛନ୍ତି, କେତେ କଷ୍ଟ ସହୁଛନ୍ତି।
ଦିଦି, ଲାଇଫରେ ଏମିତି ବହୁତ ପ୍ରୋବ୍ଲେମ୍ ଆସେ, ହେଲେ ଏମିତି ଭାଙ୍ଗିଗଲେ ତମେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବନି। ଅନ୍ୟ କାହା ଉପରେ ଭରସା ନ କରି ନିଜ ପ୍ରୋବ୍ଲେମକୁ ନିଜେ ସଲ୍ଭ କର। ଏ ଲଢ଼େଇରେ ଆମକୁ କେହି ବି ସପୋର୍ଟ କରିବେନି। ବାସ୍, ମୁଁ ଖାଲି ତମକୁ ଏତିକି କହିବି, ନିଜ ଭିତରେ ସାହସ ରଖ। ଯାହା ବି ପରିସ୍ଥିତି ଆସୁନା କାହିଁକି, ସେଇଥିପାଇଁ ତମେ ରେଡି ରୁହ।